ଗୋଟେ ନୂଆ ନିୟମ କରାହେଇଛି, ଯେଉଁ ଟିକେ ରସିଦ କଟା ହେଉଛି, ଦୈନିକ ପେମେଣ୍ଟ କରିବା ଅପେକ୍ଷା ବଡ଼ ଦାଣ୍ଡରେ ମାସିକିଆ 505 ଟଙ୍କା ନା କେତେ ରେଟ୍ ପଡ଼ୁଛି, ପୁରୀ ପୌର ଅଫିସ ତରଫରୁ କଟା ହେଉଛି। ଇଓଙ୍କ କହିବା କଥା ସମସ୍ତେ ସେଇଠି ଥଇଥାନ ହେବେ ବଡ଼ ଦାଣ୍ଡରେ। ଆଉ ମନ୍ଦିର ଚାରିପଟ କରିଡର ଭିତରେ ଯେଉଁ ନୂଆ ପ୍ଲାନ୍ କରାହେଉଛି, ଯେଉଁମାନେ ଅସ୍ଥାୟୀ ଦୋକାନ ଥିଲେ ସେମାନେ ବଡ଼ ଦାଣ୍ଡରେ ଥଇଥାନ ହେବା ପାଇଁ। ଆପଣ ବଡ଼ ଦାଣ୍ଡରେ ଥଇଥାନ ହେଉନାହାନ୍ତି?
ଆମକୁ ସାର୍ ସିଏ କୋଉଠି ଥଇଥାନ କରିବେ କ'ଣ କିଛି ବି କହିନାହାନ୍ତି। ସିଂହଦ୍ୱାରେ କରିବେ କି ମନ୍ଦିର ପାଖରେ କରିବେ କି 75 ମିଟର ପରେ କରିବେ, ରୋଡ ଉପରେ କରିବେ କି କ'ଣ କରିବେ, ସିଏ ଆମକୁ ସେ ଆଶ୍ୱସ୍ତି ଦିଅନ୍ତୁ। ଏବେ ତମେ ଟେମ୍ପୋରାରୀ ଏଇଠି ବସ୍ତ, ତମେ 2 ବର୍ଷ କି ବର୍ଷେ କି 15 ଦିନ କି ଲାଗିବ ତମର ଏଇ ମନ୍ଦିର ଚାରିପଟ ଫିନିସିଂ ହେବା ପାଇଁ। ତମେ ଏଇଠି ବର୍ଷେ କି 2 ବର୍ଷ ବସିଥାଅ, ତମ ଘର ଚଳଉଥା, ତାପରେ ଯେତେବେଳେ ତମକୁ ଥଇଥାନ କରାଯିବ ଏ ମନ୍ଦିର ଚାରିପଟେ ସିଂହଦ୍ୱାର ହେଉ ଯୋଉଠି ହେଉ, ଆମେ ତମକୁ ଥଇଥାନ କରିବୁ। ଏ ପ୍ରତିଶ୍ରୁତି ଆମକୁ ଦେଇକି ଆମକୁ ଟେମ୍ପୋରାରୀ କୋଉଠି ବସଉନାହାନ୍ତି। ଏତିକି ଦିନ ଆମେ ବଞ୍ଚିଥିଲେ ତ 2 ବର୍ଷ ପରେ ଦୋକାନ କରିବୁ। ଆମେ ତ ଏବେ ମରିଯାଇଥିବୁ, ଆମକୁ ତ ଏବେ ଖାଇବାକୁ ମିଳୁନି, କେବେ ଆମକୁ ରସଗୋଲା ଛେନାପୋଡ଼ ମିଳିଲେ ଆମକୁ କ'ଣ ଲାଭ?
ଆଉ ମିଛ କଥା ଗୁଡ଼ା କହୁଛନ୍ତି ସରକାର।
କ'ଣ କହୁଛନ୍ତି?
ଆଉ ସମସ୍ତେ ପୁଲିସ ବାଲା କହୁଛି ଆଉ ମ୍ୟୁନିସିପାଲିଟି ବାଲା କହୁଛି, ତମେ ଯାଇକି କଲେକ୍ଟରକୁ କୁହ, କଲେକ୍ଟରକୁ ଅନୁରୋଧ କର, କଲେକ୍ଟର ତମକୁ ଯଦି ଅର୍ଡ଼ର ଦେବ ତାହେଲେ ତମେ ଏଇ ଜାଗାରେ ବସିପାରିବ। ଇଏ କେଉଁ କଥା? ଆମକୁ ଗୋଟେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଗରିବମାନଙ୍କୁ ଠକି ଚାଲିଛନ୍ତି। ଗୋଟେ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର, ପୁରୁଷୋତ୍ତମ ଜାଗା ଗୋଟେ, ସିଏ ତା ପାଖକୁ ଲୋକ ଭକ୍ତମାନେ ଆସୁଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ କହିନାହାନ୍ତି ଯେ ମୋ ଦାଣ୍ଡରେ ତମେ ଗଛ ବୃଛ ଲଗେଇକି ଜାଗା ଅଛି, କିନ୍ତୁ ଗରିବ ଦୁଃଖୀମାନଙ୍କୁ ଗୋଇଠା ମାରିକି ଘୋଡ଼େଇ ଦିଅ। କିନ୍ତୁ ଗୋଟେ ଭିକାରୀ ସେ ଭିକ ମାଗି ପାରୁନି, ତାକୁ କହୁଛନ୍ତି ଆମେ ଗାଡ଼ିରେ ପୁରେଇକି ନେଇଯିବୁ, ଥଇଥାନ ଜାଗାରେ ଆରାମ କରିବ। ତେଣୁ ଗୋଟେ ଦାନ କରିବାକୁ ଯେଉଁ ଲୋକଟା ଆସୁଥିବ, ଜଗନ୍ନାଥ ମହାପ୍ରଭୁ ଏଇଟା ଚାହିଁନାହାନ୍ତି କେବେ, କିନ୍ତୁ ଇଏ ଲୋକମାନେ ହିଁ ଚାହୁଁଛନ୍ତି। ଏ ସରକାର ହିଁ ଆମକୁ ଠକୁଛି, କିନ୍ତୁ ଗୋଟେ ମିଛ I card ଦେଇକିଣି ଆମକୁ ଗୋଟେ ଭଣ୍ଡେଇଛନ୍ତି। 15,000 ଟଙ୍କା ଦେଇକିଣି ଆମକୁ ସେ କେବେ କିଣି ନେଇପାରିବେନି, କିନ୍ତୁ ତାଙ୍କ 15,000 ଟଙ୍କା ନେଇଯାଆନ୍ତୁ, ଆମକୁ ଥଇଥାନ ଜାଗା ଦେଇଦିଅନ୍ତୁ।
ଆଚ୍ଛା, ପୁରୀ ବିଧାୟକ ଏ ବିଷୟରେ ଅବଗତ ଅଛନ୍ତି? ଆପଣମାନେ ତାଙ୍କୁ କହିଛନ୍ତି?
ସବୁ ଜାଣିଛନ୍ତି।
ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏ ବିଷୟରେ କ'ଣ
ସମସ୍ତେ ଜାଣିଛନ୍ତି ସାର୍,
ସିଏ ଆମକୁ କହିଛନ୍ତି ତମକୁ କେବେ ହଟା ହବନି, ତମେ ମାନେ ଜାଗା ପାଇବ। ଆମକୁ ଜାଗା ନ ଦେଇକି ହଟେଇବାଟା, ଆମ ଜିନିଷପତ୍ର ନଷ୍ଟ କରିବାଟା, ଏଇଟା ସୁନିଶ୍ଚିତ ତାଙ୍କର ଭୁଲ ରହୁଛି। କିନ୍ତୁ ଏମିତି ସରକାର ହେଇକି ଗୋଟେ କଲେକ୍ଟର ଦେଶ ପାଇଁକା ହେଇକି ଯଦି ସିଏ ଏତେ ଅନ୍ୟାୟ କରିବେ, ଏଇଟା କ'ଣ ଭଲ ହେଉଛି ଆପଣଙ୍କର? କେବେ ଭଲ ହେଇପାରିବନି। ଆଉ ଗରିବଙ୍କ ନିଶ୍ୱାସରେ କେବେ ବି ନିଶ୍ୱାସରେ ସେ କେବେ ବି ଉତରି ପାରିବେନି, ଏଇଟା ଜାଣିଥାନ୍ତୁ। ଆମ ଦୁଃଖୀ ଆଖିରୁ ଯେଉଁ ଲୁହ ବହୁଛି, ସେ ଲୁହ ବି ଆପଣ କେଉଁ ରାସ୍ତାରେ ବସିଛନ୍ତି? କଲେକ୍ଟର କିଏ କରିଛନ୍ତି ଆପଣମାନଙ୍କୁ? କଲେକ୍ଟର କିଏ କରିଛନ୍ତି?
ଧନ୍ୟବାଦ।
ଆମେମାନେ କରୁଛୁ।
ପୁରୀରୁ କ୍ୟାମେରା ପର୍ସନ ଲୋକନାଥ ମହାପାତ୍ରଙ୍କ ସହିତ ମୁଁ ଜିତେନ୍ଦ୍ର ଉପାଧ୍ୟାୟ, ସାଧୁତା ନ୍ୟୁଜ୍।